ଆପଣଙ୍କର ଏ ହସ। ମତେ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ ପ୍ଲିଜ। କୁହନ୍ତୁ ମତେ, ଆପଣ ଏସବୁ କଥା କେମିତି ଜାଣିଲେ?
କେମିତି ଜାଣିଲି ସେଇଟା ଜାଣିଲେ ତମର କିଛି ଲାଭ ନାହିଁ, ବରଂ ମୁଁ କ'ଣ ଜାଣିଛି ସେଇଟା ତମେ ଜାଣିଲେ ତମର ଲାଭ।
କଣ ଜାଣିଛନ୍ତି ଆପଣ? କଣ ମୋ ବିଷୟରେ ଜାଣିଛନ୍ତି?
ରହସ୍ୟ, ରହସ୍ୟର ବୁଢ଼ିଆଣୀ ଜାଲରେ ତମେ ଛନ୍ଦା ହେଇଛ। ମୁଁ ଜାଣିଛି ତମର ଏବେ ଏମିତି କିଛି ମନେ ପଡ଼ିଯାଉଛି ଯୋଉଟା ତମକୁ ରହସ୍ୟ ଭଳିଆ ଲାଗୁଛି। ରହସ୍ୟ, ସେ ରହସ୍ୟର ବୁଢ଼ିଆଣୀ ଜାଲକୁ ତମକୁ କାଟିବାକୁ ପଡ଼ିବ, କାରଣ ତମ ଜେଜେମା ତମକୁ କିଛି ବି କହିବେନି, ଆଉ ତମ ପରିଚିତ ଲୋକମାନଙ୍କ ମଧ୍ୟରେ ତମ ଅତୀତକୁ ଜାଣିଥିବା ଲୋକ କେହି ବି ନାହାନ୍ତି, କେବଳ ଜଣେ ଜାଣିଛି, ଏଇ ନୀଳମଣି। ମୁଁ କିନ୍ତୁ ତମକୁ ସେସବୁ ବିଷୟରେ କିଛି ବି କହିବିନି। ଯଦି ମୋ ଉପରେ ଭରସା ରଖିବ ତାହେଲେ ସେ ବିଷୟରେ ଜାଣିବାରେ ମୁଁ ତମକୁ ନିଶ୍ଚୟ ସାହାଯ୍ୟ କରିବି।
ତାହେଲେ ମତେ କୁହନ୍ତୁ, ଏସବୁ ବିଷୟରେ ମୁଁ କେମିତି ଜାଣିବି?
ମାଇଲା, ଏତେ ତରବର ହେଲେ ଚଳିବ? ଗରମ ଜାଉକୁ ଶୀତଳେଇ ଖାଇବା ଦରକାର। ଆଜି ମୋର ଯାହା କହିବା କଥା କହିଦେଲି, ବାକି ଯାହା ଆଉ କେବେ। ହଁ, ଆଉ ଗୋଟେ କଥା, ମୋ କଥାକୁ ଗୁଲି ଗପ ଭାବିବନି, ଆଉ ଯଦି ଭାବିବ ବହୁତ ବଡ଼ ଭୁଲ କରିବ। ମାଇଲା।
ଶୁଣନ୍ତୁ, ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ, ମୋ କଥା ଶୁଣନ୍ତୁ।
କ'ଣ ହେଲା ବେଟା, ପୁଣି କ'ଣ ଭାବୁଛୁ?
ତମେ ସେ ଝିଅ ପାଖକୁ ଲୋକ ପଠେଇ ମୋ ଅପମାନର ପ୍ରତିଶୋଧ ନେଇପାରିବ ମୁଁ ଜାଣିଛି, କିନ୍ତୁ ସେତିକିରେ ମୋ ମନ ବୁଝିବନି। ମୁଁ ମୋ ପ୍ରଶ୍ନର ଉତ୍ତର ଚାହେଁ। ମୁଁ ଜାଣିବାକୁ ଚାହେଁ ସେ ଝିଅର ଚେହେରା ଆଉ ତମ ଚେହେରା ଏକା ଭଳିଆ ହେଲା କେମିତି?
ତୋ ପ୍ରଶ୍ନର ଉତ୍ତର ମୁଁ ଦେଇସାରିଛି ଆଦିତ୍ୟ।
ନୋ ମମ୍, ତମେ ମୋ ପ୍ରଶ୍ନର ଉତ୍ତର ଦେଇନ, ବରଂ ଏଣୁ ତେଣୁ କଥା କହି ତମେ ମୋ ପ୍ରଶ୍ନର ଉତ୍ତରକୁ ଆଭଏଡ୍ କରିବାକୁ ଚାହୁଁଛ।
ଆଦିତ୍ୟ,
ଆଗରୁ ତମେ ସେମିତି କରିଛ ମମ୍। କରଣ ମତେ ଯୋଉ ଲ୍ୟାଣ୍ଡ ଦେଖିବାକୁ ନେଇଯାଇଥିଲା ସେଠି କିଏ ସୂର୍ଯ୍ୟ ବୋଲି ଡାକିବାର ମୁଁ ନିଜେ ଶୁଣିଛି। ହେଲେ ସେ କଥା ଯେତେବେଳେ ତମକୁ ଆସି କହିଲି, ତମେ କଥାକୁ ଆଭଏଡ୍ କଲ, ମତେ ଏଣୁ ତେଣୁ କଥା କହି ଭୁଲେଇ ଦେଲ। କାହିଁକି ମମ୍, କାହିଁକି, କ'ଣ ପାଇଁ?
ସେଇଟା ତୋ ମନର ଭ୍ରମ ଆଦିତ୍ୟ। ତତେ ଆଗରୁ କହିଛି ଆଉ ଏବେ ବି କହୁଛି, ତତେ ସୂର୍ଯ୍ୟ ବୋଲି କିଏ କାହିଁକି ଡାକିବ? ଆରେ ସେମିତି ତ ଆମ ଘରେ କେହି ବି ନାହାନ୍ତି, ତେଣୁ ଏଇସବୁ ଚିନ୍ତାଧାରା ତୁ ତୋ ମନରୁ ପୋଛି ଦେ।
ମିଛ କହୁଛ ତମେ, ମିଛ କହୁଛ। ସୂର୍ଯ୍ୟ ବୋଲି ଜଣେ କିଏ ନିଶ୍ଚିତ ଥିଲେ କିମ୍ବା ଅଛନ୍ତି, ଆଉ ତାଙ୍କ ସହିତ ମୋର ନିଶ୍ଚୟ କିଛି ସମ୍ପର୍କ ଅଛି।
ତାମାନେ ତୁ ଭାବୁଛୁ ମୁଁ ତତେ ମିଛ କହୁଛି?
ଖାଲି ଏଇଟା ନୁହେଁ ମା, ତମେ ଆହୁରି କିଛି କଥା ବି ମତେ ମିଛ କହିଛ। ତମେ କହିଥିଲ ନା ମୋ ଡାଡିଙ୍କ ନାଁ ଆକାଶ, କିନ୍ତୁ ମୁଁ ଶୁଣିଛି ତମେ ମ୍ୟାରେଜ ବି କରିନ। ତାହେଲେ ମୋ ଡାଡିଙ୍କ ନାଁ ଆକାଶ ବୋଲି ତମେ କେମିତି କହିଲ? କେମିତି ମମ୍, କେମିତି କୁହ ମମ୍, ମୋ କଥାର ଉତ୍ତର ଦିଅ।
ବାସ୍ ଆଦିତ୍ୟ, ବାସ୍। ତୁ ବହୁତ କହିଲୁ ଆଉ ମୁଁ ବହୁତ ଶୁଣିଲି। ୟା ପରେ ଆଉ ଗୋଟେ ବି ପ୍ରଶ୍ନ ମତେ ପଚାରିବୁନି, ବୁଝିପାରିଲୁ?
ପଚାରିବି, ଅଲବତ ପଚାରିବି, 100 ଥର ପଚାରିବି, ବାରମ୍ବାର ପଚାରିବି। ମୋ ପ୍ରଶ୍ନର ଉତ୍ତର ନ ପାଇବା ଯାଏ ମୁଁ ପଚାରିବି। କୁହ ମତେ, ସେ ଝିଅ କିଏ? କିଏ ସେ ଝିଅ? ମୋ ଡାଡ କିଏ? କୁହ ମମ୍, କୁହ, କୁହ ମତେ।
ଭଗବାନ, ଦୁର୍ଗା ଏଯାଏଁ କାହିଁକି ଆସିଲାନି ମୁଁ କିଛି ବୁଝିପାରୁନି। ଏ ପିଲାଟା ପାଇଁ ମୋର ସବୁବେଳେ ଚିନ୍ତା, କିନ୍ତୁ ସିଏ ଏକଥା ବୁଝିପାରୁନି। ସବୁବେଳେ ଏମିତି କିଛି ନା କିଛି କାମ କରି ବସୁଛି ଯୋଉଥିପାଇଁ ମୋର ଚିନ୍ତା ଦିନକୁ ଦିନ ବଢି ବଢି ଚାଲିଛି।
ଏଇ ତ ଦୁର୍ଗା ଆସିଲାଣି।
ତୋର ଏତେ ଡେରି କାହିଁକି ହେଲା ମା? ତୋ ମୁହଁଟା ବି ଶୁଖି ଯାଇଛି, କ'ଣ କିଛି ହେଇଛି କି? କିଛି କହୁନୁ କାହିଁକି?
ଜେଜେମା, ତମେ ଆଗେ ମତେ ଗୋଟେ କଥା କହିଲ। ତୋ ପ୍ରଶ୍ନର ଉତ୍ତର ଆପେ ଆପେ ତୋ ସାମ୍ନାକୁ ଆସିବ।
ସେ ରହସ୍ୟର ବୁଢ଼ିଆଣୀ ଜାଲକୁ ତମକୁ କାଟିବାକୁ ପଡ଼ିବ, କାରଣ ତମ ଜେଜେମା ତମକୁ କିଛି ବି କହିବେନି। ଯଦି ମୋ ଉପରେ ଭରସା ରଖିବ ତାହେଲେ ସେ ବିଷୟରେ ଜାଣିବାରେ ମୁଁ ତମକୁ ନିଶ୍ଚୟ ସାହାଯ୍ୟ କରିବି।
କ'ଣ ହେଲା ଦୁର୍ଗା? ତୁ ପରା ମତେ କ'ଣ ଗୋଟେ ପଚାରୁଥିଲୁ? ଦେଖିଲ ତ କେତେ ହସ ଖୁସିରେ ବାହାରକୁ ବୁଲିବାକୁ ଯାଇଥିଲା, କିନ୍ତୁ କ'ଣ ଗୋଟେ ହେଇଛି, ତା ମୁହଁଟା ଶୁଖି ଯାଇଛି। ସେ କଥା ପଚାରିଲେ ସେ କିଛି କହୁନି।
ମୁଁ କିଛି ବି ଶୁଣିବାକୁ ଚାହୁଁନି। ତତେ ମୁଁ ମାତ୍ର 2 ଦିନ ସମୟ ଦେଲି, ଆଉ ସେଇ 2 ଦିନ ଭିତରେ ସେ ଝିଅଟା ମରିବା ଦରକାର।
ମରିବ ମ୍ୟାଡ଼ାମ। ମୁଁ କାଲି ଯେମିତି ହେଲେ ସେ ଝିଅକୁ ଖୋଜି ଶେଷ କରିବା ପାଇଁ ଚେଷ୍ଟା କରିବି। ଆଉ ସିଏ ଖାଲି ମୋ ଆଖି ସାମ୍ନାକୁ ଆସିଗଲେ ତାକୁ ମାରିବା ପାଇଁ ମୋତେ 5 ମିନିଟ୍ ଲାଗିବନି ମ୍ୟାଡ଼ାମ।
ଶେଷ ଦିନ ଆସିବ, କେହି ବଞ୍ଚିବନି, ସବୁ ମରିଯିବ।
ପୁଅମାନଙ୍କୁ କୋଉ ଝିଅ ମାରେ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ସେ ଝିଅଟା ଦେହରେ ଏତେ ଶକ୍ତି ଆସିଲା କୋଉଠୁ, ସେ କଥା ମୁଁ ଭାବି ପାରୁନି।
ଏସବୁ କ'ଣ ହଉଛି ମୋହିନୀ? 20 ବର୍ଷ ପରେ ପାଉଁଶ ତଳର ନିଆଁ ପୁଣି କୋହଳି ଜଳିବାକୁ ଆରମ୍ଭ କରୁଛି। ସେ ନିଆଁ ଜଳି ତୋ ସାମ୍ରାଜ୍ୟକୁ ପାଉଁଶ କରିଦେବା ଆଗରୁ ସେ ଦୁର୍ଗାର ଜୁଇ ଜଳି ପୋଡ଼ି ପାଉଁଶ ହେଇଯିବା ଦରକାର।
ମତେ ଲାଗୁଛି 20 ବର୍ଷ ତଳେ ଏଠି ଯୋଉ ଘର ପୋଡ଼ି ପାଉଁଶ ହେଇଯାଇଥିଲା, ସେ ଘର ପ୍ରତି ମୋର କିଛି ସମ୍ପର୍କ ରହିଛି।
ଏ ଜାଗା 20 ବର୍ଷ ତଳର ସେ ଘର ସହିତ ତୋର କଣ ସମ୍ପର୍କ ଥାଇପାରେ?
ସେଇଟା ହିଁ ମତେ ଜାଣିବାକୁ ହବ।
ଆଉ ଲଲିତା, କିନ୍ତୁ କେମିତି? ଇଏ 20 ବର୍ଷ ତଳେ କଣ ହେଇଥିଲା ଏଠି ତୁ କେମିତି ଜାଣିବୁ? ଆଉ ଏ ପୋଡ଼ି ଯାଇଥିବା ଘର ସହିତ ତୋର ସମ୍ପର୍କ ଥିବା ଜାଣିବାଟା ଏଇଟା କେମିତି ସମ୍ଭବ?
ଅସମ୍ଭବ କିଛି ବି ନୁହେଁ କରଣ। 2000 ବର୍ଷ ତଳର ଇତିହାସକୁ ଯଦି ମଣିଷ ଜାଣିପାରୁଛି, 20 ବର୍ଷ ତଳେ ଏଠି କ'ଣ ଘଟିଥିଲା ଜାଣିବା କିଛି ବି ଅସମ୍ଭବ ନୁହେଁ। ମତେ ଏ ବିଷୟରେ ଜାଣିବାକୁ ହବ।
ନେ।
ଦୁର୍ଗା, ତୁ ମତେ ଗୋଟେ କଥା କହିଲୁ, ତୁ ତ ସେ ଝିଅଟାକୁ, କ'ଣ ତ ତା ନାଁ, ହଁ ଗୀତାଞ୍ଜଳି, ତୁ ତାକୁ ତା ଘରକୁ ଛାଡ଼ିବାକୁ ଯାଇଥିଲୁ। ସେଇଠୁ ଆସିଲା ପରଠୁ ମୁଁ ଦେଖୁଛି ତୋ ମୁହଁ ଶୁଖି ଯାଇଛି, ସେତିକି ବେଳୁ ମନ ମାରି ବସିଛୁ। କ'ଣ ହେଇଛି ତୋର?
ଜେଜେମା, ମୁଁ ଜଣଙ୍କ କଥା ପଚାରିବି, ତମେ ମତେ ସତ କହିବ, ତମେ ତାଙ୍କୁ ଚିହ୍ନିଛ ନା ନାହିଁ?
କାହା କଥା?
ଜାଣିଛ, ବାଟରେ ମୁଁ ଜଣଙ୍କ ସହିତ ଦେଖା ହେଲା। ତମେ କୁହ ନା ଜେଜେମା, ସେ ଲୋକକୁ ତମେ କ'ଣ ଜାଣିଛ?
କାଇଁ ନାହିଁ ତ, ଏମିତି ଲୋକ ତ ମୁଁ କାହାକୁ ବି ଜାଣିନି। ତୁ ମତେ ଏ କଥା କାହିଁ ପଚାରୁଛୁ? ସେ ଲୋକ ତତେ କ'ଣ କିଛି କହିଲା କି?
ଜେଜେମା, ସେ ଲୋକ ମତେ କହିଲେ ଯେ ସେ ମୋ ବିଷୟରେ ବହୁତ କିଛି କଥା ଜାଣିଛନ୍ତି।
ଦୁର୍ଗା, ତୁ ଏପର୍ଯ୍ୟନ୍ତ ରେଡି ହେଇନୁ? ଆମକୁ କହିଲୁ ଗୀତାଞ୍ଜଳିକୁ ଘରେ ଛାଡ଼ିକି ଆସି ଆମେ ଭସାଣି ଦେଖିବାକୁ ଯିବା। ଆମେ ତ ରେଡି ହେଇକି ଆସିଲୁଣି, ତୁ ଏପର୍ଯ୍ୟନ୍ତ ଖାଉଛୁ। ତୋର ସେଠୁ ଆସିବାକୁ ଡେରି ହେଲା କି?
ଆରେ ନାଇଁ, ମୁଁ ଖାଇସାରିଲିଣି, ମୁଁ ରେଡି ଅଛି, ଚାଲ ଯିବା। ଚାଲ ଜେଜେମା, ମୁଁ ଆସୁଛି ହେଲା, ଚାଲ।
ଦୁର୍ଗା କୋଉ ଲୋକ କଥା କହୁଛି? ସେ ଦୁର୍ଗାକୁ ଏମିତି କ'ଣ କହିଛି?
ଏଯାଏଁ ସେ ଲୋକଟା ଫୋନ୍ କଲାନି କାହିଁକି? ଦୁର୍ଗା ମରିବା ଖବର ମତେ କେତେବେଳେ ମିଳିବ କେଜାଣି?
ସୁନାପା, ତମ ମୁହଁ କାହିଁକି ଶୁଖିଛି? ତମ ମୁହଁ ଏମିତି ଶୁଖିଲା ଦେଖିଲେ ମତେ ଜମାରୁ ବି ଭଲ ଲାଗେନି। କଣ ହେଇଛି କହୁନ?
କିଛି ହେଇନି,
ତମେ ଏମିତି କହିଲେ ମୁଁ ମାନିଯିବି ନା କଣ? ମୁଁ ଠିକ ଜାଣିପାରୁଛି ତମ ମନ ଖରାପ ଅଛି। ତମେ ମତେ କହିପାର, ମୋ ଦେଇ ଯଦି କିଛି ହେଇପାରିବ ତାହେଲେ ମୁଁ ନିଶ୍ଚୟ କରିବି। ଅବଶ୍ୟ ତମ ମନ କାହିଁକି ଖରାପ ହେଇଛି ତାର କାରଣ ମୁଁ କିଛି କିଛି ମାତ୍ରାରେ ବୁଝିପାରୁଛି। ପୁଅ ହେଇ ଆଦି ବାପା ନିଜ ମାକୁ, ମାନେ ତମକୁ ଯାହା ସବୁ କହିଲେ, ନାଇଁ ମାନେ ମୁଁ କହିବା କଥା ଆଦି ବାବା।
ମୋ ପୁଅ ଠିକ୍ ହେଇଯିବ। ତାକୁ କିଛି ରେସ୍ପନ୍ସିବିଲିଟି ଦେଇଦେଲେ ଆପେ ଆପେ ସବୁ ଜିନିଷ ନର୍ମାଲ ହେଇଯିବ। ଗୋଟେ ଭଲ ଝିଅ ଦେଖି ତାର ବାହାଘର କରିଦେବାକୁ ହବ, ତାପରେ ସବୁ କିଛି ଠିକ୍ ହେଇଯିବ। ତୁ ଏବେ ଯା।
ହ୍ୟାଲୋ, କୁହନ୍ତୁ। ହଁ, ମୁଁ ଭସାଣି ଘାଟକୂଳ ରାସ୍ତା ପାଖରେ ହିଁ ଅଛି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ୍, ସେ ଝିଅ ଏଠିକି ନିଶ୍ଚୟ ଆସିବ। ଆଉ ସିଏ ଆସିଲା ମାତ୍ରକେ ଦୁର୍ଗା ଭସାଣି ପୂର୍ବରୁ ମୁଁ ତାର ଭସାଣି କରିଦେବି। ୟେସ୍।
ଭସାଣି?
ଭସାଣି ହବ।
କାଇଁ ଏଯାଏ ତ ସେ ଝିଅଟାକୁ ଦେଖିଲିନି। ଆରେ ସେଠିକି ଭସାଣି ଦେଖିବାକୁ ଆସିଛି ନା ନାହିଁ?
ଆସିଛି ବସ୍, ସବୁ ବର୍ଷ ଭଳି ଏ ବର୍ଷ ବି ମୁଁ ତମ ଭସାଣି ଦେଖିବାକୁ ଆସିଛି। ତମେ ମତେ ଦେଖିପାରୁଛ ତ?
କାଇଁ କୋଉଠି ତ ଦେଖୁନି।
ହଁ, ଦେଖିପାରିବନି କେମିତି? ତମେ ତ ସାରା ପୃଥିବୀକି ଦେଖିପାର। ଆଜି ତମ ଭସାଣି ପରେ ପୁଣି ଗୋଟେ ବର୍ଷ ପରେ ତମେ ଫେରିବ। ସେତେ ଦିନ ଯାଏ ମୁଁ ତମକୁ ମନେ ମନେ ଖୋଜିଥିବି।
ଖୋଜିଲେ ସେ ଝିଅଟାକୁ ସହଜରେ ପାଇଯିବି ବୋଲି ଭାବୁଥିଲି, କିନ୍ତୁ କାଇଁ ମତେ ଲାଗୁଛି ସେ ଝିଅଟା ଏ ସହରରେ ହିଁ ନାହିଁ।
ବାବାଶ୍ରୀ, ଭସାଣି ହେଇଗଲା, ମୋ ମାଙ୍କ ଭସାଣି। ତେଣେ ସେ ପରିବାରର ମୁଖିଆ ଥିଲେ ଅନୁସାତ। ଭସାଣି ହେଇଗଲା, ମୋ ମାଙ୍କ ଭସାଣି ହେଇଗଲା।
ତୁ ଏମିତି କାହିଁକି କହୁଛୁ ଭଣଜା? ତୋ ମା ଏବେ ବଞ୍ଚିଛି।
ତମେ କଣ ମରିଯାଇଛ?
ଜିତ୍!
ମୋ ମା ବଞ୍ଚିଛନ୍ତି, ତମେ ବଞ୍ଚିଛ, ତାହେଲେ ମୋ ମାଙ୍କୁ ଖୋଜିକି ଆଣୁନ। ତମେ ପରା ମୋ ମାଙ୍କ ନିଜ ଭାଇ, ଭାଇ ହେଇକି ଭଉଣୀକୁ ଖୋଜିବାକୁ ଚେଷ୍ଟା କରୁନ। ଓ ହଁ, ତମକୁ ବୋଧେ ମୋ ମା ଅପେକ୍ଷା ସେ ମୋହିନୀର ପାଦ ଚାଟିବାକୁ ଭଲ ଲାଗେ।
ଜିତ୍!
ଆସ୍ତେ। ଯଦି ମୋ କଥା ଗୁଡ଼ା ଶୁଣିବାକୁ ତୁମକୁ ଏତେ ଖରାପ ଲାଗୁଛି, ତାହେଲେ ମୋ ମାଙ୍କୁ ଖୋଜିକି ଆଣ, ନହେଲେ ଆହୁରି ବହୁତ କିଛି ଶୁଣିବ। ଇଏ କୁଆଡ଼େ ମୋ ମାଙ୍କ ନିଜ ଭାଇ।
ନା, ସେ ଝିଅଟା ବୋଧେ ଏଠିକି ଆସିନି। ଏଠି ଅପେକ୍ଷା କରି କିଛି ବି ଲାଭ ନାହିଁ।